अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସମୁଦୁଣୀ, ଏବେ ବିଧି ଆରମ୍ଭ କରାଯାଉ। ଆଚ୍ଛା, ସମୁଦି ଆଉ ମା କୁଆଡ଼େ ଗଲେ କି?
ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଏଇ ଟିକେ ଆଗରୁ ଆମ କୁଳ ପୁରୋହିତ ଫୋନ୍ କରିଥିଲେ। ଆମ ପରିବାରର ଜଣେ ହେଲେ ଦେବକୀ, ତାଙ୍କ ମରିବାର ବର୍ଷେ ପୁରିନି। ଯେହେତୁ ତାଙ୍କ ଶୁଦ୍ଧି କ୍ରିୟା କର୍ମ ଆମ ପରିବାର କରିଥିଲା, ତେଣୁ ବର୍ଷେ ପୁରିବା ଆଗରୁ ଆମ ପରିବାରରେ ଶୁଭ କାର୍ଯ୍ୟ ବିଧାନ ନିଷେଧ। ଯେହେତୁ ନିର୍ବନ୍ଧ ଗୋଟେ ଶୁଭ କାର୍ଯ୍ୟ, ତେଣୁ ବିଧି ମୁତାବକ ନିର୍ବନ୍ଧ କାର୍ଯ୍ୟ ହେଇପାରିବନି। ଆଉ ଏସବୁ କଲେ କୁଆଡ଼େ ପିଲାଙ୍କ ଉପରେ ଅମଙ୍ଗଳ ହେବ। ଆପଣଙ୍କ ଘର ତରଫରୁ ଯେଉଁ ଅନୁକୂଳ ଥାଳି ଆସିଛି, ସେଇଟା ଆମେ ସ୍ୱୀକାର କରିନେଉଛୁ। ପ୍ରମିଳା, ଏବେ ତମେ ସନ୍ଧ୍ୟାକୁ ମୁଦି ପିନ୍ଧେଇ ଦିଅ। ଝିଅ ତମର ପସନ୍ଦ, ଆଉ ଆମେ ତମ ଘରେ ବାହା କରିବାକୁ ରାଜି ଅଛୁ। ବର୍ଷକ ପରେ ନିର୍ବନ୍ଧ ଆଉ ବାହାଘରର ତିଥି କାଢ଼ିବା।
ଆରେ ତମେ କାହିଁକି କାନ୍ଦୁଛ? କାନ୍ଦନି।
ଛୋଟ ପିଲାଟା ଅଜାଣତରେ ଧକ୍କା ହେଇଗଲା, ଜାଣିକି ତ କରିନି ନା।
ଆରେ ଜାଣିକି କରୁ କି ଅଜାଣତରେ କରୁ, ଭୁଲ ତ କରିଛି ନା, ତ ସେଥିପାଇଁ ଗାଳି ଶୁଣିବାକୁ ପଡ଼ିବ।
ସାଇ, କାହିଁ ତା ଉପରେ ରାଗୁଛୁ? ଆରେ ସେ ଦେଖିବାକୁ ଯାଇଥିଲା, ସେ କ'ଣ ତା ଅପାର ନିର୍ବନ୍ଧରେ ଜାଣିଶୁଣି ଏମିତି କରିଥିବ ବୋଲି ତୁ ଭାବୁଛୁ?
ରୁକ୍ମିଣୀ, ଏଇଟା ଜମା ଶୁଭ ସୂଚନା ନୁହଁ।
ପ୍ରଶାନ୍ତ ଆଉ ସନ୍ଧ୍ୟାର ସମ୍ପର୍କରେ ବାରମ୍ବାର ଏମିତି ବାଧା କାହିଁକି ଆସୁଛି? ହେ ଠାକୁରେ, ୟା ଦ୍ୱାରା ତମେ କି ସୂଚନା ଦେଉଛ? ବହୁତ ଚେଷ୍ଟା କରି ଆମେ ନିଜ ମନକୁ ବୁଝେଇଥିଲୁ। ମୋ ଝିଅକୁ ସୁରକ୍ଷା ଦିଅ ପ୍ରଭୁ।
ମୁଦିଟା ମିଳୁନି, କ'ଣ କରିବା?
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ କିଣିକି ନେଇ ଆସୁଛି।
ମାମୁଁ, ମୁଦି ଅଛି। ଆଜି ଦିନ ବେଳେ ଆଣ୍ଟି ସନ୍ଧ୍ୟାକୁ ଗୋଟେ ମୁଦି ଦେଇଥିଲେ। ଆଣ୍ଟି, ସେ ମୁଦିଟା ବ୍ୟବହାର କଲେ ଚଳିବନି? କାହିଁକି ନା ଆମେ ଯଦି ମୁଦି ଆଣିବା ତାହେଲେ ସେଇଟା ତ ଆମ ଘର ତରଫରୁ ଆସିଲା ନା, କିନ୍ତୁ ସନ୍ଧ୍ୟା ତ ତାଙ୍କ ଘରୁ ଆସିଥିବା ମୁଦିଟା ପିନ୍ଧିବା କଥା, ଆଉ ସେଇଟା ତାଙ୍କ ଘରୁ ହିଁ ଆସିଛି। କ'ଣ କହୁଛନ୍ତି ଆଣ୍ଟି?
ହଁ, ଆମେ ସେଇଟା ପିନ୍ଧେଇଦେଲେ ଚଳିବ।
ସଙ୍ଗୀତ, ସେ ମୁଦି କୋଉଠି ଅଛି ତୁ ଜାଣିଛୁ?
ସକାଳେ ଯୋଉଠି ରଖିଥିଲ ସେଇଠି ଅଛି ତ?
ଭଲ ହେଲା, ପୁଅଟିର ମନେ ପଡ଼ିଗଲା। ମୋର ତ ମୁଣ୍ଡ କାମ କରୁନଥିଲା।
Thank you Mumma, I am so sorry. ମୁଁ ତମ ଉପରେ ରାଗିଲି, ତମ ଉପରେ ଡାଉଟ୍ କଲି।
ହେଲେ ତମେ ସନ୍ଧ୍ୟାଙ୍କୁ ବଞ୍ଚେଇଦେଲ। Thanks ମମ୍ମା, ତମେ ସନ୍ଧ୍ୟାଙ୍କର ଆଡମିସନ କରେଇଦେଲ। ମମ୍ମା, ତମେ ମତେ ଛାଡ଼ିକି ଚାଲି ଯାଇଛ ବୋଲି ମୁଁ ଆଉ କେବେ ବି କହିବିନି, କେବେ ବି ନୁହଁ। କାରଣ ତମେ ପ୍ରମାଣ କରିଦେଇଛ ଯେ ତମେ ଏଇଠି ଅଛ, ମୋ ସାଙ୍ଗରେ ଅଛ, ମୋର ସବୁ କଥାକୁ ଶୁଣୁଛ, ଆଉ ତମେ ଏବେ ବି ମୋର ସବୁ ଇଚ୍ଛାକୁ ପୂରଣ କରୁଛ। ମମ୍ମା, ତମେ ସିନା ନିଜେ ଆସିଲନି, କିନ୍ତୁ କୋଉ ନା କୋଉ ରୂପରେ ତମେ ଏଞ୍ଜେଲକୁ ପଠେଇଲ। ଜାଣିଛ ମମ୍ମା, ଆଜି ପ୍ରତ୍ୟୁଷ ସାର୍ ସନ୍ଧ୍ୟାଙ୍କ ପାଇଁ ଏଞ୍ଜେଲ ସାଜିକି ଆସିଥିଲେ, ତାଙ୍କୁ ତମେ ହିଁ ପଠେଇଥିଲ ନା ମମ୍ମା? ମମ୍ମା,
ତମ ମାମା ସନ୍ଧ୍ୟାଙ୍କ ପାଇଁ ଏଞ୍ଜେଲ ପଠେଇଛନ୍ତି ନା, ତାହେଲେ ପୁଣି କାହିଁ କାନ୍ଦୁଛ? ଦେଖ, ନୂଆ ମୁଦି ବି ମିଳିଗଲା। ସନ୍ଧ୍ୟାଙ୍କର ଏବେ କିଛି ବି ଅସୁବିଧା ହବନି। ଆଉ ହଁ, thanks two your Mama.
Yes, mamma ସତରେ ଏଞ୍ଜେଲକୁ ପଠାନ୍ତି, ହେଲେ ସେ ଏଞ୍ଜେଲ ହିଁ ଜାଣନ୍ତିନି ସେ ସନ୍ଧ୍ୟାଙ୍କର କେତେ ବଡ଼ ଉପକାର କରିଛନ୍ତି ଆଉ ଆମର କେତେ ବଡ଼ ସମସ୍ୟାର ସମାଧାନ କରିଛନ୍ତି। Really mamma, you are great.
Aunty.
Sandhya, ତମର ଆଡମିସନ ହେଇଗଲା, ତମେ କଲେଜ ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।